ଏପଟ ସାଇଡ଼ରେ ବହୁତ ସୁନ୍ଦର ମଜା ଲେଖା ହେଇଛି ଆଜାଦି କା ଅମୃତ ମହୋତ୍ସବ। ତ ଏଇ ଯେଉଁ ଘର ଭିତରେ ତଳେ ରହିବାକୁ ଜାଗା ନାହିଁ, ତା ଭିତରେ ଆପଣ ଯଦି ଯାଇ ଦେଖିବେ, ଏଠି ଉପରେ ରହିବାକୁ ଜାଗା ଅଛି। ତ ଏପଟ ସାଇଡ଼ରେ ଆମର ଓଡ଼ିଶା ଘରର ଚଉରା ଅଛି, ଦେଖିପାରୁଥିବେ। ତ ଭାଇ, କେଉଁଠୁ ଆସିଛନ୍ତି, କେଉଁଠୁ?
ଓଡ଼ିଶା, ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ପାଇଁ ଆସିଛନ୍ତି ଏଠି?
ପ୍ରୋଗ୍ରାମ କରିବା ପାଇଁ।
ଆଚ୍ଛା, ପ୍ରୋଗ୍ରାମ କରିବା ପାଇଁ।
ଏଇ ଯେଉଁ ଭିଜିଟର ମାନେ ବୁଲିବା ପାଇଁ, ଦେଖିବା ପାଇଁ ଆସୁଛନ୍ତି, ସେମାନେ ଆସିଲେ ଗୋଟେ 10 ଜଣ 15 ଜଣ ଏମିତି 5 ଜଣ ଏମିତି ଗହଳି ହେଇକି ବସିଲେ ଆମେ ତାଙ୍କୁ ପ୍ରୋଗ୍ରାମ କରି ଦେଖୁ।
ଏପଟ ସାଇଡ଼ରେ ପିଲାମାନେ ତାଙ୍କର ପେଣ୍ଟିଂ କରୁଛନ୍ତି। ହିମାଚଳ ପ୍ରଦେଶରେ ଆପଣଙ୍କର ଏଇଭଳିଆ ଗୋଟେ ଘର ଥିବ ଆଉ ଉପରେ ଏଇଭଳିଆ ଗୋଟେ ବାଲକୋନି ଥିବ, ଆଉ ସକାଳୁ ଉଠିକି ଆପଣ ଏ ବାଲକୋନିରୁ ଠିଆ ହେଇକି ଚା ପିଇବେ, ତ ଆପଣଙ୍କୁ କେମିତି ଫିଲ୍ ଆସିବ? ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଯାତ୍ରୀର ଗୋଟେ ନୂଆ ଏପିସୋଡ଼କୁ। ତ କାଲି ହେଉଛି ଜାନୁଆରୀ 30 ତାରିଖ ଆଉ ଗାନ୍ଧିଜୀଙ୍କର ଦେହାନ୍ତର ଦିନ। ତ ଆପଣମାନେ ଜାଣିଥିବେ, 1948 ମସିହା ଜାନୁଆରୀ 30 ତାରିଖ ଦିନ ଗାନ୍ଧିଜୀକୁ ଏଇଠି ହତ୍ୟା କରାଯାଇଥିଲା। ନାଥୁରାମ ଗଡ଼ସେ ତାଙ୍କୁ ଏଇଠି ତିନିଟା ଗୁଳି ମାରି ତାଙ୍କୁ ହତ୍ୟା କରିଥିଲା। ତ ଆଜି ହେଉଛି ଜାନୁଆରୀ 29 ତାରିଖ। ତ ଏଠି ବହୁତ ସିକ୍ୟୁରିଟି ଅଛି, ଭିତରକୁ ଆଲାଉ କରିନାହାନ୍ତି ଯିବା ପାଇଁ, କାହିଁକିନା କାଲି ଏଠିକି ବୋଧେ PM Narendra Modi ଆସିପାରନ୍ତି। ତ ଗାନ୍ଧୀ ସ୍ମୃତି ସଭା ପାଖରୁ ଫାଇନାଲ୍ ମୁଁ ପଳେଇ ଆସିଛି ଆଉ ଆସିକି ଏବେ ପହଞ୍ଚି ଯାଇଛି ଆମର ନ୍ୟାସନାଲ୍ କ୍ରାଫ୍ଟ ମ୍ୟୁଜିୟମ୍ ଆଣ୍ଡ ହସ୍ତକଳା ଏକାଡେମୀ ପାଖରେ। ତ ଏଇ ଯେଉଁ କ୍ରାଫ୍ଟ ମ୍ୟୁଜିୟମଟା ଭୈରନ ମାର୍ଗ ପ୍ରଗତି ମଇଦାନରେ ଆସୁଛି। ତ ଆର ନିୟରେଷ୍ଟ ମେଟ୍ରୋ ହେଉଛି ସୁପ୍ରିମକୋର୍ଟ ମେଟ୍ରୋ। ଆଉ ଏଇ ଯେଉଁ କ୍ରାଫ୍ଟ ମ୍ୟୁଜିୟମର ଟାଇମିଂ ଯଦି କହିବା, ଏଇଟା ସକାଳ 10ଟାରୁ ଖୋଲି ଯାଉଛି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଉ ତା ଭିତରେ ଆପଣ ଯେଉଁ ସମୟ ଚାହିଁଲେ ବି ଆସିପାରିବେ। ତ ଏଇ ଯେଉଁ କ୍ରାଫ୍ଟ ମ୍ୟୁଜିୟମ୍ ଭିତରକୁ ଏପଟ ସାଇଡ଼୍ରେ ତାର ଏଣ୍ଟ୍ରି ଅଛି। ଏବେ ଆମେ ଭିତରକୁ ଯିବା, ତାପରେ ଦେଖିବା। ତ ଏପଟ ସାଇଡ଼୍ରେ ଆମେ ଭିତରକୁ ଏଣ୍ଟ୍ରି କରିଦେଇଛୁ। ଏପଟ ସାଇଡ଼୍ରେ ଡେକୋରେଟିଭ୍ ବକେଟ୍ ଗୁଡ଼ାକ ଅଛି। ଏ ସବୁ ଯାକ ଆପଣ ଦେଖିପାରୁଥିବେ, ପୁରା ବାଉଁଶରେ ତିଆରି ହେଇଛି। ଏ ଜିନିଷ ଗୁଡ଼ାକ ସବୁ ବାଉଁଶରେ ତିଆରି ହେଇଛି ସବୁ। ଏଇଟା ରାଜସ୍ଥାନ ଷ୍ଟୋନରେ ତିଆରି ହେଇଛି। ତ ଏଇପଟ ସାଇଡ଼ରେ ଏଣ୍ଟ୍ରି ବେଳେ ଫାଷ୍ଟ ଗୋଟେ ଦୋକାନ ଅଛି, ତ ସେ ଦୋକାନରୁ ଆପଣ ଆସିକି ଜିନିଷ କିଣିପାରିବେ। ଏପଟ ସାଇଡ଼ରେ ରାଜସ୍ଥାନୀ ପଥରରେ ଲେଖା ହେଇଛି ଶିଳ୍ପ ସଂଗ୍ରହାଳୟ। ବହୁତ ଫରେନର ଆସିଛନ୍ତି ବୁଲିବା ପାଇଁ ଏଠି। ଏଇପଟ ସାଇଡ଼ରେ ତାମିଲନାଡ଼ୁର ଟେରାକୋଟାର ଗୋଟେ ସୁନ୍ଦର ପ୍ରଦର୍ଶନ କରାଯାଇଛି। ତ ଆ ଭିତରେ ଆପଣ museum gallery, audio visual rooms, library, amphitheatre ଏଇସବୁ ଅଛି, ଆପଣମାନେ ଆସିକି ବୁଲିପାରିବେ। ଆମ ଭାରତର ପୂର୍ବତନ ରାଷ୍ଟ୍ରପତି ଶ୍ରୀ ଆର୍ ଭେଙ୍କଟରମଣଙ୍କ ଦ୍ୱାରା 1991 ମସିହାରେ ଏହି ମ୍ୟୁଜିୟମଟା ଉଦ୍ଘାଟନ ହେଇଥିଲା। ଏଇପଟ ସାଇଡ଼ରେ ବହୁତ ସୁନ୍ଦର ମଜା ଲେଖା ହେଇଛି ଆଜାଦି କା ଅମୃତ ମହୋତ୍ସବ। ଏପଟ ସାଇଡ଼ରେ ବାଉଁଶରେ ଗୋଟେ ସୁନ୍ଦର ମଜାରେ ଗେଟ୍ ତିଆରି ହେଇଛି। ସବୁ ଯାକ ହସ୍ତଶିଳ୍ପ କାମ ହେଇଛି। ଆଉ ଏପଟ ସାଇଡ଼ରେ ମାଟିରେ ତିଆରି ହେଇଛି ଘରଟା। ତ ମୁଁ ଯେଉଁ ଭୁବନେଶ୍ୱରରେ ଯାଇଥିଲି ଆଦିବାସୀ ସଂଗ୍ରହାଳୟ, ତ ଠିକ୍ ସେଇଭଳିଆ ଲାଗୁଛି ଏଇଠି। ଆଉ ସେଇ ଡିଜାଇନ୍ ସବୁ ବନା ହେଇଛି ଘର ଗୁଡ଼ାକ। ତ ଆମେମାନେ ଫରେନ୍ର ସଂସ୍କୃତି କଳାକୁ ଆପଣାଉଛୁ ଆଉ ଫରେନ୍ ଲୋକମାନେ ଆମ ଇଣ୍ଡିଆର ସଂସ୍କୃତି କଳାକୁ ଭଲ ପାଉଛନ୍ତି। ଓଲଟା ହେଇଗଲାଣି ଯୁଗ। ସେପଟ ସାଇଡ଼୍ରେ ଗୋଟେ ବଢ଼ିଆ ସୁନ୍ଦର ମଜାରେ ଗୋଟେ କୂଅଟେ ବନା ହେଇଛି। ଭିତରେ ସବୁ ଷ୍ଟୋନ୍ ପଡ଼ିଛି, ରାସ୍ତା ହେଇଛି କୂଅ ପାଖକୁ ଯିବା ପାଇଁ।
ଏଇଟା ହେଉଛି ନିକୋବର କୁଟୀର। ଏଇଟା ଆଣ୍ଡାମାନ ନିକୋବରରେ ଦେଖାଯାଏ। ତ ଏଇ ଯେଉଁ ଘର ଭିତରେ ତଳେ ରହିବାକୁ ଜାଗା ନାହିଁ, ତା ଭିତରେ ଆପଣ ଯଦି ଯାଇ ଦେଖିବେ, ଏଠି ଉପରେ ରହିବାକୁ ଜାଗା ଅଛି। ତ ଲୋକମାନେ ଉପରେ ରୁହନ୍ତି, ତଳେ ଲୋକମାନେ ଗ୍ୟାଦର ହେଇକି ତାଙ୍କର ଫେଷ୍ଟିଭାଲ ପାଳନ କରନ୍ତି। ଆଉ ଏପଟ ସାଇଡ଼ରେ ରାଜସ୍ଥାନୀ ଘରର ପ୍ରାଙ୍ଗଣ ଦେଖାଯାଇଛି, ରାଜସ୍ଥାନୀ ଜିନିଷ ଗୁଡ଼ାକ ଅଛି। ଆଉ ଏପଟ ସାଇଡ଼ରେ ଗୁଜୁରାଟୀ ଜିନିଷ ଗୁଡ଼ାକ ଅଛି। ଏଇଟା ହେଉଛି ଗୁଜୁରାଟର ବନି କୁଟୀର। ଏଇ କୁଟୀର ତଳେ ଇଟା ଦିଆଯାଇଛି, ଇଟା ଆଉ ଛଣ ତିଆରି ହେଇଛି। ତ ଏଇଟା ପ୍ରାୟ ଗରମରୁ ତାଙ୍କୁ ରକ୍ଷା କରେ। ତ ଫାଇନାଲି ଆଗରେ ଅଛି ଆମର ଓଡ଼ିଶା ପ୍ରାଙ୍ଗଣ। ତ ଓଡ଼ିଶାର କୁଟୀର ଦେଖିପାରୁଥିବେ ଆପଣ, ଏଇଠି ଅଛି ଆଗରେ। ତ ଆମ ଓଡ଼ିଶାର ମାଟି ଘର ଏଇଟା। ତ ଏପଟ ସାଇଡ଼ରେ ଆମର ଓଡ଼ିଶା ଘରର ଚଉରା ଅଛି, ଦେଖିପାରୁଥିବେ। ଦିଲ୍ଲୀରେ ଓଡ଼ିଶାର ଚଉରା ଦେଖନ୍ତୁ। ତ ଏଇ ଯେଉଁ ଘର ଉପରେ ଯେଉଁ ଛଣ ପଡ଼ିଛି, ସବୁବେଳେ ଏଇ ଛଣକୁ ବଦଳା ଯାଉଥିବ। ପଛରେ ଦେଖିପାରୁଥିବେ ନୂଆ ନୂଆ ଛଣ ଆସିଛି। ଏ ନୂଆ ନୂଆ ଛଣ ସବୁ ଭାଇମାନେ କାମ କରୁଛନ୍ତି। ତ ଏଇ ଛଣ ସବୁ ଏଇଠି ପଡ଼ିବ ପୁଣି ଆସିକି ଆଉ ଆରି ଉପରେ। ତ ବହୁତ ପିଲା ଏଠି ବସିକି ପେଣ୍ଟିଂ କରୁଛନ୍ତି। ଏପଟ ସାଇଡ଼ରେ ଅଛି କୁଲ୍ଲୁ କୁଟୀର। ହିମାଚଳ ପ୍ରଦେଶ କୁଲ୍ଲୁରେ ଯେଉଁଭଳିଆ ଦେଖାଯାଏ, ପଥରରେ ତିଆରି ହେଇଥାଏ ଘର ଗୁଡ଼ାକ, ତାର ଗୋଟେ ମଡ଼େଲ ବନା ହେଇଛି। ବଢ଼ିଆ ସୁନ୍ଦର ଦେଖାଯାଉଛି ଘରଟା। ତ ଆପଣମାନେ ଭାବନ୍ତୁ, ହିମାଚଳ ପ୍ରଦେଶରେ ଆପଣଙ୍କର ଏଇଭଳିଆ ଗୋଟେ ଘର ଥିବ ଆଉ ଉପରେ ଏଇଭଳିଆ ଗୋଟେ ବାଲକୋନି ଥିବ, ଆଉ ସକାଳୁ ଉଠିକି ଆପଣ ଏ ବାଲକୋନିରୁ ଠିଆ ହେଇକି ଚା ପିଇବେ, ତ ଆପଣଙ୍କୁ କେମିତି ଫିଲ୍ ଆସିବ? ଏଇପଟ ସାଇଡ଼ରେ ପିଲାମାନେ ତାଙ୍କର ପେଣ୍ଟିଂ କରୁଛନ୍ତି। ଏଇପଟ ସାଇଡ଼ରେ ଜାମ୍ମୁ କାଶ୍ମୀରରେ ଯେଉଁଭଳିଆ ଘର ଦେଖାଯାଏ, ତାର ଗୋଟେ ମଡ଼େଲ ତିଆରି ହେଇଛି। ତ ଗୋଟେ ବଡ଼ ଏରିଆରେ ହେଇଛି ପୁରା ଜାଗାଟା, ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ଏଭଳିଆ ଜାଗାକୁ ଦେଖି ଲାଗୁନି ଯେ ମୁଁ ଏବେ ଦିଲ୍ଲୀରେ ଅଛି ବୋଲି, ଲାଗୁଛି ଯେମିତି ମୁଁ ହିମାଚଳ ପ୍ରଦେଶ ଆଡ଼କୁ ପଳେଇ ଆସିଛି। ଏଇପଟ ସାଇଡ଼ରେ କ୍ରାଫ୍ଟର ଦୋକାନ ଅଛି, ଆପଣ ଆସିକି ଏଇଠୁ କିଣାକିଣି କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ ଆମ ଜଗନ୍ନାଥଙ୍କର ବି ଗୋଟେ କାଠରେ ତିଆରି ମୂର୍ତ୍ତି ଅଛି। ତ ଏଠି କହିବାକୁ ଗଲେ ଗୋଟେ ମୀନା ବଜାର ଟାଇପ୍ର ଦୋକାନ ପଡ଼ିଛି ସବୁ। ତ ଆରି ଭିତରେ ଗୋଟେ ଲେଡ଼ିସ୍ ମାନଙ୍କର ଶାଢ଼ୀ ଆଉ ଷ୍ଟଲ୍ର ଦୋକାନ ପଡ଼ିଛି। ତ ଏପଟ ସାଇଡ଼ରେ ଗୋଟେ ଓଡ଼ିଆ ଗୀତ ଆସୁଛି। ତ ଭାଇ, କେଉଁଠୁ ଆସିଛନ୍ତି, କେଉଁଠୁ?
ଓଡ଼ିଶା, ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ପାଇଁ ଆସିଛନ୍ତି ଏଠି?
ପ୍ରୋଗ୍ରାମ କରିବା ପାଇଁ।
ଆଚ୍ଛା, ପ୍ରୋଗ୍ରାମ କରିବା ପାଇଁ। କେବେ ଆସିଲେ?
ଆମେ ଜାନୁଆରୀ 1ରେ ଆସିଲୁ।
ଜାନୁଆରୀ 1। ଯିବେ କେବେ?
31।
କେତେ ପଳେଇବେ। ଏଠି କ'ଣ ମାନେ ପ୍ରୋଗ୍ରାମ, କେଉଁ ପ୍ରୋଗ୍ରାମ କରିବେ ଏଠି?
ଏଠି ଯେଉଁ ଭିଜିଟର ମାନେ ବୁଲିବା ପାଇଁ, ଦେଖିବା ପାଇଁ ଆସୁଛନ୍ତି, ସେମାନେ ଆସିଲେ ଗୋଟେ 10 ଜଣ 15 ଜଣ ଏମିତି 5 ଜଣ ଏମିତି ଗହଳି ହେଇକି ବସିଲେ ଆମେ ତାଙ୍କୁ ପ୍ରୋଗ୍ରାମ କରି ଦେଖାଉ। ଆମର ଏଇଟା ହେଉଛି ଯୋଡ଼ି ଶଙ୍ଖ।
ଯୋଡ଼ି, ଆଚ୍ଛା।
और ଫୋକ୍ ଡ୍ୟାନ୍ସ ବି କରୁଛନ୍ତି। ସେଇଆ।
ଠିକ୍ ଅଛି। ତ ତ ସେପଟ ସାଇଡ଼୍ରେ ଓଡ଼ିଶା ବ୍ରହ୍ମପୁରରୁ ତୁଫାନ ଭାଇ ଆଉ ତାଙ୍କ ଗ୍ରୁପ୍ ଆସିଛନ୍ତି ଏଠିକି ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ। ଆମ ଓଡ଼ିଶାର ଯେଉଁ କଳା ରହିଲା, ଯୋଡ଼ି ଶଙ୍ଖ ଆଉ ଅନ୍ୟାନ୍ୟ କଳାକୁ ଏଠି ପ୍ରଦର୍ଶନ କରିବେ ସେ। ତ ଏଇଟା ହେଉଛି ଗେଟ୍ we of Haveli, ରାଜସ୍ଥାନର ଗୋଟେ ମଡ଼େଲ। ଏଇପଟ ସାଇଡ଼୍ରେ ଅଛି ଫୋକ୍ ଆଣ୍ଡ ଟ୍ରାଇବାଲ୍ ଗ୍ୟାଲେରୀ। ଏଠି ଆଦିବାସୀମାନଙ୍କର ଜୀବନଶୈଳୀକୁ ଦର୍ଶାଯାଇଛି। ଏଠି ତାଙ୍କର ପରିବା ମାର୍କେଟ ପଡ଼ିଛି, ଦେଖିପାରୁଥିବେ। ଏଠି ମାଛ ବିକୁଛନ୍ତି ଜଣେ ଲୋକ। ତ ଏଠି ଲୋକମାନେ ଚାଷ କାର୍ଯ୍ୟକୁ ଯାଉଛନ୍ତି। ତ ଏପଟ ସାଇଡ଼୍ରେ ସବୁ ମାସ୍କ ଅଛି। ତ ନାଟ୍ୟକାରମାନେ ଏଇ ମାସ୍କ ପିନ୍ଧିକି ସବୁ ନୃତ୍ୟ ପ୍ରଦର୍ଶନ କରନ୍ତି। ଏଠି ଯଶୋଦା, କୃଷ୍ଣା, ବଳରାମଙ୍କର ଗୋଟେ ବଢ଼ିଆ ଷ୍ଟାଚୁ ଅଛି। ତ ଏଇପଟ ସାଇଡ଼୍ରେ ଛତିଶଗଡ଼ର ଗୋଟେ କ୍ଲେ ୱାର୍କ ଅଛି। ତ ଠାକୁରଙ୍କୁ ପୂଜା କରିବା ପାଇଁ ସେ ଏଇଭଳିଆ କ୍ଲେରେ ତିଆରି କରନ୍ତି ଛତିଶଗଡ଼ରେ। ଏପଟ ସାଇଡ଼୍ରେ ଗୋଟେ ଅଡ଼ିଓ ଭିଜୁଆଲ୍ ରୁମ୍ ଅଛି, ଆପଣ ଏଠି ବସିକି ଟିଭି ଦେଖିପାରିବେ।
ଏଇପଟ ସାଇଡ଼୍ ଭିତରକୁ ଯିବା ତ ଏଠି ଚେୟାର ପଡ଼ିଛି, ସବୁ ଯାକ ବାଉଁଶରେ ତିଆରି ହେଇଛି। ଏଠି ଆପଣ ବସିବେ, ଆଗରେ ଟିଭି ଲାଗିଛି, ବସିକି ଆରାମସେ ଦେଖିବେ ଡକୁମେଣ୍ଟାରୀ ଫିଲ୍ମ ସବୁ।
ତ ଆ ଭିତରେ ଡେଲି ଫିଲ୍ମ ସବୁ ପଡ଼େ, short documentaries on traditional Indian textile ଉପରେ। ତ ଆପଣ ଆସିକି ଏଠି ସବୁ ଦେଖିପାରିବେ। ଏପଟ ସାଇଡ଼୍ରେ ମହାରାଷ୍ଟ୍ରରେ ତିଆରି ହେଇଥିବା କାଠର ରଥ ଅଛି। ତ ଆମ ଓଡ଼ିଶାରେ ଯେମିତି ଜଗନ୍ନାଥକୁ ବସେଇକି ଟଣା ହୁଏ, ତ ମହାରାଷ୍ଟ୍ରରେ ସେଇଭଳିଆ ଆ ଉପରେ ବସେଇ ଭଗବାନଙ୍କୁ ଟଣା ହୁଏ। ତ ଆ ଭିତରେ ଟେକ୍ସଟାଇଲ୍ ଗ୍ୟାଲେରୀ ଅଛି। ଆ ଭିତରେ ବିଭିନ୍ନ ପ୍ରକାର ବସ୍ତ୍ରର ପ୍ରଦର୍ଶନ କରାଯାଇଛି। ଗାନ୍ଧିଜୀଙ୍କ ଠାରୁ ଆରମ୍ଭ କରିକି ମଡ଼ର୍ଣ୍ଣ ଯୁଗର ବସ୍ତ୍ର ପର୍ଯ୍ୟନ୍ତ ସବୁ ଯାକ ଆ ଭିତରେ ଅଛି।
ଯଦି ଆପଣଙ୍କୁ ଏ ଓଡ଼ିଆ ବ୍ଲଗ୍ଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time.